ରୁଷର ପ୍ରସ୍ତାବ ସ୍ୱୀକାର କରିବାକୁ ଆମେରିକା ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପରାମର୍ଶ ଦେଇଛନ୍ତି। ଚେତାବନୀ ଦେଇ କହିଲେ, ରୁଷର ସର୍ତ୍ତ ନ ମାନିଲେ ୟୁକ୍ରେନକୁ ପୁଟିନ ଧ୍ୱଂସ କରିଦେବେ। ରୁଷକୁ ଡୋନବାସ ଅଞ୍ଚଳ ହସ୍ତାନ୍ତର କରିଦେବାକୁ ସିଧା ସିଧା ଶୁଣାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ହ୍ୱାଇଟ୍ ହାଉସ୍ ବୈଠକରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ କରିବାକୁ ରୁଷର ସର୍ତ୍ତାବଳୀ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚେତାବନୀ ଦେଇଛନ୍ତି, ଯଦି ୟୁକ୍ରେନ ଏହି ସର୍ତ୍ତରେ ରାଜି ନ ହୁଏ, ତେବେ ସେ ଏହାକୁ ଧ୍ୱଂସ କରିବେ ବୋଲି ରାଷ୍ଟ୍ରପତି ପୁଟିନ ଧମକ ଦେଇଛନ୍ତି। ବୈଠକରେ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ପୂର୍ବ ଡନବାସ ଅଞ୍ଚଳକୁ ରୁଷକୁ ହସ୍ତାନ୍ତର କରିବାକୁ କହିଥିଲେ ଏବଂ ଗୋଟିଏ ଦିନ ପୂର୍ବରୁ ରୁଷ ରାଷ୍ଟ୍ରପତିଙ୍କ ଫୋନରେ ଯେଉଁ ଆଲୋଚନା କରିଥିଲେ, ସେ ନେଇ ବାରମ୍ବାର କହିଥିଲେ। ଏଫ୍ଟିର କହିବା ଅନୁସାରେ, ୟୁକ୍ରେନ ଶେଷରେ ଟ୍ରମ୍ପଙ୍କୁ ବର୍ତ୍ତମାନର ଫ୍ରଣ୍ଟ ଲାଇନଗୁଡ଼ିକୁ ସ୍ଥଗିତ ରଖିବା ପାଇଁ ସମର୍ଥନ କରିବାରେ ସଫଳ ହୋଇଥିଲା। ବୈଠକ ପରେ ଟ୍ରମ୍ପ କହିଥିଲେ ଯେ ଦୁଇ ପକ୍ଷ ଯୁଦ୍ଧ ବନ୍ଦ କରିବା ଉଚିତ। ଶୁକ୍ରବାର ଜେଲେନ୍ସ୍କି ତାଙ୍କ ଦେଶର ଯୁଦ୍ଧ ଜାରି ରଖିବା ପାଇଁ ଅସ୍ତ୍ରଶସ୍ତ୍ର ଲାଗି ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲେ, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ, ଯେ ଶାନ୍ତି ଚୁକ୍ତି ପାଇଁ ମଧ୍ୟସ୍ଥତା କରିବାକୁ ଆଗ୍ରହୀ। ଏଫ୍ଟି ରିପୋର୍ଟ ଆହୁରି କୁହାଯାଇଛି ଯେ ଗୁରୁବାର ଟ୍ରମ୍ପଙ୍କ ସହ ହୋଇଥିବା ଆଲୋଚନାରେ ପୁଟିନ ୟୁକ୍ରେନର ନିୟନ୍ତ୍ରଣରେ ଥିବା ଡୋନବାସର ବହୁତ ବଡ଼ ଅଂଶ ବଦଳରେ ଖେରସନ ଏବଂ ଜାପୋରିଝିଆକୁ ଦୁଇଟି ଦକ୍ଷିଣ ଫ୍ରଣ୍ଟଲାଇନର କିଛି ଅଞ୍ଚଳ ହସ୍ତାନ୍ତର କରିଥିଲେ। ଏହା ପ୍ରାୟ 20,000 ବର୍ଗ କିଲୋମିଟର ବିଶିଷ୍ଟ ଅଞ୍ଚଳ। ଅଗଷ୍ଟ 15 ତାରିଖରେ ଆଲାସ୍କାରେ ହୋଇଥିବା ବୈଠକ କୌଣସି ସଫଳତା ଦେଖାଦେଇନଥିଲା, ଯାହାପରେ ଟ୍ରମ୍ପ ଏବଂ ପୁଟିନ ଗୁରୁବାର ୟୁକ୍ରେନ ଯୁଦ୍ଧ ଉପରେ ଦ୍ୱିତୀୟ ଶିଖର ସମ୍ମିଳନୀ କରିବାକୁ ରାଜି ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।